ଆସନ୍ତା ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଓଡ଼ିଆ ଦର୍ଶକଙ୍କୁ ମିଳିବ ସବୁଠୁ ବଡ଼ କାନଭାସର ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥଙ୍କ ନବକଳେବର ଭେଟି। ପ୍ରଯୋଜନା ପରେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ରଖିଥିବା ବିନି ସାମଲଙ୍କ ନିର୍ଦ୍ଦେଶିତ ଏହା ହେଉଛି ପ୍ରଥମ ଚଳଚ୍ଚିତ୍ର। ଜଗନ୍ନାଥଙ୍କ ମହିମା ଆଧାରିତ ତଥା ତାରକା ଖଚିତ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ କଳାକାର ଓ ଟେକ୍ନିସିଆନଙ୍କୁ ପ୍ରାୟ 3 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଛି।
ଗୋଟେ କଥା କହିବି ଯେ ଏମିତି କେଉଁ ଓଡ଼ିଆ ଅଛି ଯିଏ ଜଗନ୍ନାଥଙ୍କୁ ନ ଭଲ ପାଏ, ଜଗନ୍ନାଥଙ୍କ ମୁଭିଟା ନ ଦେଖିବ? ଆଉ ମୁଭିଟା ସେ ଷ୍ଟାଣ୍ଡାର୍ଡ଼ର ହେଇଛି, ଦେଖିଲା ଭଳିଆ ହେଇଛି, ତ ନିଶ୍ଚିନ୍ତ ଦେଖିବ ବୋଲି ଆଶା ଅଛି। କାହିଁକିନା ଯେତେବେଳେ ଲୋକମାନେ ପାଗଳ ହେଇକରି ଜଗନ୍ନାଥଙ୍କୁ ଭଲ ପାଇଛନ୍ତି ଆଉ ତାଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଆଉ ଜଗନ୍ନାଥ ଯେ ନିଜେ କଷ୍ଟ ଉଠେଇଛନ୍ତି, ସେସବୁ ଜିନିଷ ଗୁଡ଼ାକ ଦେଖିଲେ ତ ନିଶ୍ଚିନ୍ତ ଆଖିରେ ଲୁହ ଆସିବ। ପ୍ରତ୍ୟେକ ଆର୍ଟିଷ୍ଟ, ସବୁତକ ତ ବଡ଼ ବଡ଼ ଆର୍ଟିଷ୍ଟ, ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭ୍ୟାଲୁଏବୁଲ୍ ଫେସ୍, ଅନେକ ଦିନ ଧରିକିରି କାମ କରିକିରି ଆସିଥିବା ଆର୍ଟିଷ୍ଟ ମାନେ କାମ କରିଛନ୍ତି। ତ ଯିଏ ଯାହାର ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବାର ଚେଷ୍ଟା କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ମୋତେ ତ ସାଟିସ୍ଫାଏ ଲାଗିଛି। ଦର୍ଶକ ତେଣିକି କହିବେ କିଏ କେତେ ଜଷ୍ଟିଫାଏ କରିପାରିଛନ୍ତି ତାଙ୍କ ଚରିତ୍ର। ମୁଁ କହିବି ତାଙ୍କ କାମ ସିଏ କରିଛନ୍ତି, କରୁଛନ୍ତି, କରିବେ। ଯଦି ସେ ଭଲ, ମୁଁ ଭଲ ମୋଟିଭ୍ ନେଇକରି ତାଙ୍କ ପାଇଁ କାମଟା କରିଥିବି, ନିଶ୍ଚିନ୍ତ ଭାବେ ଲୋକଙ୍କୁ ଭଲ ଲାଗିବ।
ମୁଁ ସିନେମାଟା ଯେତେବେଳେ ଆରମ୍ଭ ହେଲା, ସେବେ ବି ଠାକୁରଙ୍କ ଆଶୀର୍ବାଦ ଥିଲା। 2 ବର୍ଷ ପରେ ରିଲିଜ୍ ହେଉଛି, କାମ ମାନେ କାମ ଚାଲିଛି, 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 ସରୁନି। ଏବେ 4 ଜୁଲାଇରେ ଫାଇନାଲ୍ ହେଲା, ସେଇଟା ବି ଠାକୁରଙ୍କ ଆଦେଶରେ ହେଉଛି। ସବୁ ଜଗନ୍ନାଥଙ୍କ ଆଦେଶରେ ହେଉଛି। ଆମେ କେହି ନୁହେଁ ତାଙ୍କ ଆଗରେ ଠିଆ ହେବା, ତାଙ୍କ ଆଗରେ କଥା କହିବା, ତାଙ୍କ ଆଗରେ କହିବା କି ଆମେ ଯେଉଁଟା କରୁଛୁ ଠିକ୍, ସେ ଯେଉଁଟା କରୁଛନ୍ତି ଠିକ୍, ଆଉ ସେ ହିଁ ଆମକୁ ଆଦେଶ ଦେଉଛନ୍ତି। ଆଉ ସିନେମାଟା ବି ଦର୍ଶକ ଆଉ ଜଗନ୍ନାଥ ଉପରେ ଲାଗିଛି କି ସିନେମାଟି କେମିତି ଭଲ ହେବ, ସିନେମାଟି କେମିତି ଆଗକୁ ଯିବ। ଯଦି ଆମେ ସେତିକି ମନରେ, ଖୁସି ମନରେ, ଭଲ ମନରେ ସିନେମାଟି କରିଥିବୁ, ସିନେମାଟି ନିଶ୍ଚୟ ଆମର ଜନତା ବି ସିନେମାଟି ସେତିକି ଭଲ ମନରେ ଦେଖିବେ।
ଏଥିରେ ସିଦ୍ଧାନ୍ତ ମହାପାତ୍ର, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ପ୍ରତିଭା ପଣ୍ଡା, କେଦାର ମିଶ୍ର, ସାହେବ ସିଂ, ଶଙ୍କର, ଦେବୁ ପଟ୍ଟନାୟକ, ପ୍ରିୟଙ୍କା ସାହୁ, ଋଷି ପଟ୍ଟନାୟକ, ଶମ୍ଭୁନାଥ ଖୁଣ୍ଟିଆ ପ୍ରମୁଖ ଅଭିନୟ କରିଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟକାର ଶଙ୍କର ତ୍ରିପାଠୀଙ୍କ ଏକ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର। ଏଥିରେ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ ଓ ସତ୍ୟବ୍ରତ ସାହୁ।
ମୁଁ ତ ଓଭର ଏକ୍ସାଇଟେଡ଼, କାରଣ ଏ ସିନେମାରେ ଯେମିତି ଭାବରେ ମୋର ଏକ୍ସପିରିଏନ୍ସ ରହିଛି, ଭଲ ଅଛି, କଷ୍ଟ ଅଛି ଏବଂ ଅତି କଷ୍ଟ ମଧ୍ୟ ଅଛି ଏଇ ସିନେମା ସହିତ। ତେଣୁ ଜୀବନ ଯାକ ଏଇ ସିନେମାଟା ମୋର ମନେ ରହିବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ସିନେମାରେ ଘୋଡ଼ାରେ ମୁଁ ଫାଇଟ୍ କଲାବେଳକୁ ଘୋଡ଼ାରୁ ପଡ଼ିକି ମୋ ଦ୍ୱିଖଣ୍ଡ ହେଇଯାଇଥିଲା ହାତ। ତେଣୁ ସେ କଥାଟା ମଧ୍ୟ ଅଛି। ଏବଂ ସୁଖଦ କଥା ହେଉଛି, ଯେତେବେଳେ ଆମେ ଡବିଂ କଲୁ, ତାର ଯେଉଁ ଯେତିକି ସିଏ ଲାଗୁଛି ପୁରା ଲାଭିୟସ୍, ମାନେ ପୁରା ଲାଗୁଛି ଗୋଟେ ବହୁତ ବଡ଼ ସିନେମା ଏବଂ ହିନ୍ଦୀ ସିନେମାଠୁ କମ୍ ଲାଗୁନି, ବହୁତ ବଡ଼ ସିନେମା ଲାଗୁଛି। ଆମେ ଯେଉଁ ଗୁଜୁରାଟରେ ସୁଟିଂ କରୁଥିଲୁ, ତାର ଯେଉଁ ଲୋକେସନ୍ ଏତେ ସଲିଡ଼ ଲୋକେସନ୍ ଥିଲା, ଏତେ ବଢ଼ିଆ ଥିଲା ଆଉ ଅଥେଣ୍ଟିକ୍ ଥିଲା, ପୁରା ଲାଗିବ ଯେ ସେଇ ବେଳର ମାନେ ରାଜପ୍ରସାଦ ଭଳି ଲାଗିବ। ତେଣୁ ମହାପ୍ରଭୁଙ୍କ ଚରିତ୍ର ତ ତିନିଥର ପାଖାପାଖି ଅଭିନୟ କରିଛି, କିନ୍ତୁ ଗଜପତି ମୁକୁନ୍ଦ ଦେବଙ୍କ ଭୂମିକାରେ ପ୍ରଥମ ଥର ପାଇଁ ଅଭିନୟ କଲି। ତେଣୁ ଯେତେବେଳେ ଅଭିନୟ କଲି, ତା ପୂର୍ବରୁ ଗଜପତି କେମିତି ବସୁଛନ୍ତି, କେମିତି କଥା ହେଉଛନ୍ତି, କ'ଣ ଠାଣି, ଏଇ ଯେଉଁ କଥା ଗୁଡ଼ାକ ମୁଁ ଦେଖିଲି ଏବଂ ତାପରେ ନିଜ ଉପରେ ସେଇଟା ହେଉଛି ଆଡ଼ପ୍ଟ କରିବା ପାଇଁ ଚେଷ୍ଟା କଲି, କେମିତି ବସୁଛନ୍ତି, କେମିତି କଥା ହେଉଛନ୍ତି, ସବୁ କଥାରେ ଆମେ କୁହନ୍ତି। ତେଣୁ ଏ କଥା ଗୁଡ଼ାକ, କିଛି କିଛି କଥା ଗୁଡ଼ାକ ଆମେ ସେଥିରେ ନେବା ପାଇଁ ଚେଷ୍ଟା କରିଛୁ। ତେଣୁ ବହୁତ ଭଲ ଲାଗିଲା।
ତ ଏଇ ସିନେମା ମାଧ୍ୟମରେ ଆମର ଇତିହାସ ପୁରାଣ ପଢ଼ିବାକୁ କାହା ପାଖେ ସମୟ ନାହିଁ, ଯେଉଁ କହୁଛନ୍ତି ନା, ତ ଏଇ ସିନେମା ମାଧ୍ୟମରେ ସମସ୍ତେ ସବୁବେଳେ ଖାଲି ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି। ତ ଏଇ ସିନେମା ମାଧ୍ୟମରେ ଭକ୍ତିର ବାଟଟା ଦେଖେଇବ। ଯେଉଁ ଭକ୍ତି ଆଜିକାଲି ମନ ଲୋକମାନଙ୍କ ମୁଖ ଇଏରୁ ପଳେଇଲାଣି ନା। ତ ଏଇ ସିନେମାଟା ସତରେ ଦେଖିଲେ ଆଉ ଏତେ ସୁନ୍ଦର କାମ ହେଇଛି, ମାନେ ପିଓରଲି ଯେମିତି ଭଗବାନଙ୍କୁ ଡେଡିକେଟ୍ ହେଇକି ଯେଉଁ ଯେଉଁ କ୍ୟାରେକ୍ଟର ଯେମିତି ଆର୍ଟିଷ୍ଟ ମାନେ କରିବା କଥା, ବହୁତ ସୁନ୍ଦର କି ସେଇଭଳିଆ, ମାନେ ସତରେ ଭଗବାନଙ୍କ କାହାଣୀ କରୁଛନ୍ତି, ନିଜକୁ ତାଙ୍କ ପାଖେ ସମର୍ପିତ କରିକି ଏଇଟା କରିଛନ୍ତି। ନବକଳେବର ବହୁତ ସୁନ୍ଦର ହେଇଛି। ଏଇଟା ଜଗନ୍ନାଥଙ୍କର ହିଁ କହିଛନ୍ତି ଏଇଟା କରିବାକୁ, ଏଇଟା ହେଉଛି ବାଟ, ଆଉ ସେଇଥିପାଇଁ ଆପଣ ସମ୍ମୁଖରେ ପହଞ୍ଚିବା।
ଡାକ୍ତର ନିର୍ମଳା ନାୟକଙ୍କ ରଚିତ ଜଗତରେ ପାଇବୁନି ଏମିତି ଠାକୁର ଗୀତଟି ବେଶ୍ ଭାଇରାଲ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ ଗୀତ ରଚନା କରିବା ସହିତ ଦୁଇଟି ଗୀତରେ ସଙ୍ଗୀତ ଦେଇଛନ୍ତି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବବି ସାମଲ ଓ ଜିତୁ ରାଉତ। ରିପୋର୍ଟ, ପ୍ରତିଦିନ ଟିଭି।